ଭାସୁଛି ପଥର। ନଦେଖିଲେ ଏକଥା ବିଶ୍ୱାସ କରିବା ସହଜ ନୁହେଁ, କିନ୍ତୁ ଏହାକୁ ଦେଖିଲେ ଆପଣ ମଧ୍ୟ ବିଶ୍ୱାସ କରିବାକୁ ବାଧ୍ୟ ହେବେ। 9 କିଲୋଗ୍ରାମ ଓଜନର ଏହି ପଥର ପାଣିରେ ଭାସୁଥିବା ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଛି, ସେତିକି ଅଲୌକିକ ମଧ୍ୟ ଲାଗିଛି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ରାବଣକୁ ମାରିବା ପାଇଁ ସେତୁବନ୍ଧ ଜରିଆରେ ଲଙ୍କା ଯାତ୍ରା କରିଥିଲେ। ସେତେବେଳେ ବାନର ସେନାଙ୍କ ଦ୍ୱାରା ତିଆରି ହୋଇଥିବା ପଥରର ସେତୁବନ୍ଧ ପାଣିରେ ଭାସୁଥିଲା। ସାଧାରଣତଃ ପଥର ପାଣିରେ ବୁଡ଼ି ଯାଉଥିବା ବେଳେ ପ୍ରଭୁ ଶ୍ରୀରାମଙ୍କ ସ୍ପର୍ଶରେ ଏହି ପଥର ପାଣିରେ ଭାସୁଥିଲା। ହେଲେ କଳିଯୁଗରେ ଏପରି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏପରି ଅଲୌକିକ ଘଟଣା ଦେଖିବାକୁ ମିଳିଛି କଟକ ଜଗତପୁର ଅଞ୍ଚଳରେ। ଏହି ପଥରଟି ମହାନଦୀରୁ ଭାସି ଆସି କୂଳରେ ଲାଗିଥିଲା। ଏହାକୁ ଦେଖିବା ପରେ ସେହି ଗାଁର କାହ୍ନୁଚରଣ ପଣ୍ଡା ତାଙ୍କ ଘରକୁ ନେଇଥିଲେ। ଏହାପରେ ତାଙ୍କ ଘରେ ଏହି ପଥରରେ ଜୟ ଶ୍ରୀରାମ ଲେଖି ପୂଜା କରୁଛନ୍ତି।
ଏ ପଥରଟି ଆଜ୍ଞା ମହାନଦୀରେ ଆମ ବଟେଶ୍ୱର ମନ୍ଦିର ସାମ୍ନାରେ ଭାସୁଥିଲା। ତାକୁ ଦେଖି ମୋର ଜଣେ ବନ୍ଧୁ ଫୋନ୍ କଲେ। ମୁଁ ଭାବିଲି ଗେଲରେ କହୁଛନ୍ତି, ମିଛ କଥା କହୁଛନ୍ତି, କିନ୍ତୁ ଗଲି। ଗଲା ପରେ ଦେଖିଲା ବେଳକୁ ସତକୁ ସତ ଭାସୁଛି ନଈରେ। ଦୁଇ ଜଣ ପିଲା ନଈ ଭିତରୁ ଯାଇ ନେଇକି ଆଇଲେ। ମୁଁ ସେଠୁ କହିଲି ଆଉ ଘରକୁ ନେବି। ଓଜନ କଲାବେଳକୁ ନ ହେଉଛି 9 କେଜି 800। ଏ ପଥର ତ ପାଣିରେ ଭାସୁଛି। ଏ ପଥର ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ଲେଖିକି, ଜୟ ଶ୍ରୀରାମ ଲେଖି ବାନର ସେନା ମାନେ ଲଙ୍କାକୁ ଯାଇଥିଲେ। ସେଇ ଇଏରେ ମୁଁ ଭାବିଲି ଇଏ ପ୍ରଭୁଙ୍କର ଆଶୀର୍ବାଦ ଆସି ମୋ ପାଖକୁ ରଖି ପୂଜା କରୁଛି, ଠାକୁରଙ୍କ ପାଇଁ ରଖିଛି।
ଏହି ପଥରକୁ ତ୍ରେତୟା ଯୁଗର ପଥର ବୋଲି କହୁଛନ୍ତି ସେଠାକାର ଲୋକେ। ପ୍ରଭୁଙ୍କ ଆଶୀର୍ବାଦରୁ ମହାନଦୀରେ ଭାସି ସେମାନଙ୍କ ପାଖକୁ ଚାଲି ଆସିଛି ବୋଲି ସେମାନେ କହି ଭାବବିହ୍ୱଳ ହୋଇଛନ୍ତି।
ମହାନଦୀର ପଥର ମହାନଦୀରେ ଭାସୁଥିଲା, ଆମ ବଟ ଠାକୁର ପାଖରେ ଭାସି ଭାସି ବଟ ଠାକୁର ଆଡ଼କୁ ଆସୁଥିଲା। ଆଉ ପୁଅକୁ ଡାକିଲେ, ଆଉ ପୁଅ ଆଣିଲା। ଆଉ ପୁଅ ସେଇଠୁ ତାଙ୍କୁ ଦୁଇ ଜଣ ଧରିକିନି ଆଣିଲେ ଉପରକୁ, ଆଣିକି ଗାଡ଼ିରେ ରଖିଲେ। ତାପରେ ପୁଅ ଆଣିଲା ଘରକୁ। ଆଣିଲା ପରେ ଆମେ ବହୁତ ବିଶ୍ୱାସ ଆମର।
ପ୍ରଭୁ ଆଣିଛନ୍ତି। ପ୍ରଭୁଙ୍କର ବିଚିତ୍ର ଲୀଳା, ତାଙ୍କ ଲୀଳାକୁ ବୁଝିପାରିବେନି କେହି, ତାଙ୍କ ଲୀଳାକୁ କେହି ବୁଝିପାରିବେନି। କେଉଁଠୁ ଆସିଲା, କେଉଁଠୁ ଆସିଲା, ମୁଁ ସବୁବେଳେ ମନରେ ଭାବେ। ଭଗବାନ ଆଣି ପହଞ୍ଚେଇଛନ୍ତି, ତାଙ୍କର ସେବା କରିବି ବଞ୍ଚିଥିବା ପର୍ଯ୍ୟନ୍ତ। ଜୟ ଶ୍ରୀରାମ। ବଞ୍ଚିଥିବା ପର୍ଯ୍ୟନ୍ତ ସେବା କରିବି। ଜୟ ଶ୍ରୀରାମ।
କୁହାଯାଏ, ମାନିଲେ ଠାକୁର, ନ ମାନିଲେ ପଥର। ତେଣୁ ଭାବଭକ୍ତିରେ ଯିଏ ଯେଉଁ ଜିନିଷକୁ ଯେଉଁଭଳି ଭାବେ ଦେଖେ, ତାକୁ ସେମିତି ଦେଖାଯାଏ। ତେଣୁ ଏହି ପଥରକୁ କେହି କେହି ରାମ ସେତୁରେ ଲାଗିଥିବା ପଥର କହୁଥିବା ବେଳେ ଆଉ କିଛି ଜଣ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଉଦ୍ଘାଟନ ହେବା ପରେ ଏହା ଏକ ଅଲୌକିକ ଘଟଣା ବୋଲି କହୁଛନ୍ତି। ତେଣୁ ଏହି ପଥର କେଉଁଠୁ ଆସିଲା ଓ ଏହାର ମାହାତ୍ମ୍ୟ କ'ଣ ରହିଛି, ତାକୁ ନେଇ ବିଭିନ୍ନ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କଟକ ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।